ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ମିଲ୍କ ପାଉଡ଼ରରେ ଇନଷ୍ଟାଣ୍ଟ ଖୁଆ ପେଡ଼ାର ରେସିପି ନେଇକି ଆସିଛି, ଯାହା ବନେଇବା ପାଇଁ ବହୁତ ଇଜି ଆଉ ଖାଇବା ପାଇଁ ପୁରା ମାର୍କେଟ ଭଳି ଟେଷ୍ଟ ରହିବ। ଆଗକୁ ତ ଆସୁଛି ରାକ୍ଷୀ ପୂର୍ଣ୍ଣମୀ, ଜନ୍ମାଷ୍ଟମୀ, ଗଣେଶ ପୂଜା, ଏମିତି ବହୁତ କିଛି ପର୍ବ। ତ କିଛି ଘରେ କିଛି ଅକେଜନ୍ ଥିଲେ କିମ୍ବା କେତେବେଳେ ମିଠା ଖାଇବାକୁ ଇଚ୍ଛା ଥିଲେ ଅଳ୍ପ ସାମଗ୍ରୀରେ ବନାନ୍ତୁ ଏହି ମିଠା। ଭିଡ଼ିଓଟି ଫୁଲ୍ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ସ୍କିପ୍ କଲେ ଭିଡ଼ିଓରେ ଥିବା ଟିପ୍ସ ଆପଣମାନେ ଜାଣିପାରିବେ ନାହିଁ। ତ ଚାଲନ୍ତୁ ଦେଖିବା ଆଜିର ଇନଷ୍ଟାଣ୍ଟ ପେଡ଼ା ରେସିପି। ପ୍ରଥମେ ଗୋଟିଏ ପ୍ୟାନ୍ରେ ଗୁଆ ଘିଅ 2 ଚାମଚ ନେଇ ଦେଇଦେବା। ଏବେ 2 ଚାମଚ ଗୁଆ ଘିଅକୁ ପରେ 1 କପ୍ କ୍ଷୀର ଦେବା, ଯାହାକି ମୁଁ ଏଠି 50 mlର ନେଇଛି। ମନେ ରଖନ୍ତୁ, ଆମେ ଗ୍ୟାସ୍ ଅନ୍ କରିବା ନାହିଁ। ଏବେ ମୁଁ 200 ଗ୍ରାମ ଅମୁଲ ପାଉଡ଼ର ଏଥିରେ ଧୀରେ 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 ଦେଇ ଗୋଳେଇବି। ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ କରି ଗୋଳେଇ ନେଇଛି, ଯେମିତି ଏଥିରେ କିଛି ଲମ୍ସ ରହିବ ନାହିଁ, ଆମେ ସେଇଭଳି ଭାବରେ ଭଲରେ ଗୋଳେଇ ନେବା। ଦେଖନ୍ତୁ, ଭଲ ଭାବରେ ମିକ୍ସ ହୋଇଗଲା ପରେ ଆମେ ଏଥିରେ ଚିନି ପାଉଡ଼ର ଆଡ଼୍ କରିବା। ମୁଁ ଏଠି ଗୋଟେ ବଡ଼ ଚାମଚରେ 1 ଚାମଚ ଚିନି ପାଉଡ଼ର ନେଇଛି। ଏହାକୁ ଭଲ ଭାବରେ ଆମେ ମିକ୍ସ କରିନେବା। ଦେଖନ୍ତୁ, ଏବେ ଭଲ ଭାବରେ ଆମର ମିକ୍ସ ହୋଇଗଲା। ଆମେ ଏବେ ଗ୍ୟାସ୍ ଅନ୍ କରିନେବା। ଗ୍ୟାସ୍ ଅନ୍ କଲା ପରେ ଆମେ ଏହି ମିଶ୍ରଣକୁ ଲଗାତାର ଚଲେଇବା, ନହେଲେ ତଳୁ ଲାଗିଯିବ। ଦେଖନ୍ତୁ, ଆମେ ଏଇଭଳି ଭାବରେ ଖୁଆ ଭଲ ଭାବରେ ରେଡ଼ି ନ ହୋଇଛି, ଆମେ ସେ ପର୍ଯ୍ୟନ୍ତ ଲଗାତାର ଏହାକୁ ଏମିତି ଚଲାଉଥିବା। ତ ମୋତେ 10ରୁ 15 ମିନିଟ୍ ସମୟ ଲାଗିଥିଲା ଏଇ ଖୁଆ ବନେଇବା ପାଇଁ। ଦେଖନ୍ତୁ, ପ୍ୟାନ୍ରୁ ଖୁଆ ଛାଡ଼ି ଯାଉଛି। ତ ଏବେ ଆମର ଖୁଆ ପୁରା ରେଡ଼ି। ଦେଖନ୍ତୁ, କେଉଁଭଳି ଭାବରେ ଆମର ଖୁଆଟି ପ୍ରସ୍ତୁତ ହୋଇଯାଇଛି। ଖୁଆ ରେଡ଼ି ହେଲା ପରେ ଆଉ ପ୍ୟାନ୍ ତାକୁ ଛାଡ଼ିଦେବ। ତ ଏବେ ଆମର ଖୁଆ ପୁରା ରେଡ଼ି। ଏବେ ଆମେ ଗୋଟିଏ ପ୍ଲେଟ୍ ନେଇ ସେଥିରେ କିଛି ଗୁଆ ଘିଅ ଦେଇ ଚାରିଆଡ଼େ ସ୍ପ୍ରେଡ଼୍ କରିନେବା। ତାପରେ ଖୁଆକୁ ପ୍ଲେଟ୍କୁ କାଢ଼ି ଆଣିବା। ଟିକେ ଥଣ୍ଡା ହେଲା ପରେ ତାକୁ ଭଲ ଭାବରେ ଚକଟି ନେବା। ମନେ ରଖନ୍ତୁ, ଏହା ଗରମ ଗରମ ଥିଲା ଅବସ୍ଥାରେ ହିଁ ଏହାକୁ ଚକଟିବା। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି କେତେ ସୁନ୍ଦର ଭାବରେ ଆମର ଖୁଆ ରେଡ଼ି ହୋଇଯାଇଛି। ଏଇଭଳି ଚିକଣ ଦେଖାଗଲେ ଜାଣିବେ ପେଡ଼ା ପାଇଁ ଆମର ଖୁଆ ପୁରା ରେଡ଼ି। ମୁଁ ଆପଣମାନଙ୍କୁ 4 ପ୍ରକାରର ଡିଜାଇନର ପେଡ଼ା ବନେଇକି ଦେଖେଇବି। ଏବେ ସେଥିରୁ ଆମର ଅଳ୍ପ do ଆଣି ଗୋଲ ଗୋଲ କରିନେବା ଆଉ ଟୁଥପିକ୍ରେ ଡିଜାଇନ୍ ଟିକେ କରିନେବା। ଟିକେ କେଶରକୁ ମୁଁ 2 ଘଣ୍ଟା ପୂର୍ବରୁ ଭିଜେଇକି ରଖିଥିଲି, ତା ଉପରେ ଟିକେ ଦେଇଦେବା। ମୁଁ ଏଠି କୌଣସି ଫ୍ଲେଭର ୟୁଜ୍ କରିନାହିଁ, ସେଥିପାଇଁ ମୁଁ ଏଠି କେଶରକୁ ଉପରେ ଟିକେ ଲଗେଇ ନେଇଛି। ଦେଖନ୍ତୁ, ଆମର ଗୋଟିଏ ମିଠା ବନେଇଲେ, ମୁଁ ଆଉ ସେଇ ସେମ୍ ଡିଜାଇନର ଆଉ ଗୋଟିଏ ମିଠା ବନେଇକି ଦେଖାଉଛି। ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ ପେଡ଼ାଟି ରେଡ଼ି ହେଇଗଲା। ମୁଁ ଏବେ ଆଉ ଗୋଟିଏ ଡିଜାଇନ୍ ଆପଣମାନଙ୍କୁ ବନେଇକି ଦେଖେଇବି। ଦେଖନ୍ତୁ, ଏଇ ସେପ୍ଟି ମଝିରୁ ଏମିତି ଆମେ ଟିପରେ ହୋଲ୍ କରିନେବା, ଟୁଥପିକ୍ରେ ସାଇଡ଼୍ରେ ଆମେ ଏଇଭଳି ଭାବରେ କରିନେବା। ୟା ମଝିରେ ଅଳ୍ପ ଟିକେ ଆମେ କାଜୁ ଦେଇଦେବା। କାଜୁ ଉପରେ ଅଳ୍ପ ଟିକେ ଚେରି ଦେଇଦେବା। ଦେଖନ୍ତୁ, ସୁନ୍ଦର ଦେଖାଯାଉଛି ନା ଆମର ପେଡ଼ା? ଏବେ ଆଉ ଗୋଟିଏ ଭାବରେ ମୁଁ ଆଉ ଗୋଟିଏ ସେପ୍ରେ ବନେଇକି ଦେଖାଉଛି। ଆଉ ହାତରେ ଟିକେ ଆମେ ଚାପି ନେବା ଆଉ ଟୁଥପିକ୍ରେ ଡିଜାଇନ୍ କରିବା।
ଟୁଥପିକ୍ରେ ଏଇଭଳି କରିସାରିଲା ପରେ ମୁଁ ହାତରେ ଟିକେ ଡିଜାଇନ୍ କରିନେଇଛି। ଦେଖନ୍ତୁ, ପୁରା ଫ୍ଲାୱାର ଡିଜାଇନର ପେଡ଼ା ଆମର ରେଡ଼ି ହେଇଗଲା। ୟା ଉପରେ ଟିକେ ଆମେ ଚେରି ଦେଇଦେବା। ଏବେ ମୁଁ ଗୋଟିଏ ପ୍ଲେନ୍ ଡିଜାଇନ୍, ମାନେ କେବଳ ଗୋଲ କରି ମଝିରେ ଟିକେ ହୋଲ୍ କରି ଆମେ ୟା ଉପରେ ଗୋଟେ ଚେରି ଦେଇ ସାଧା ଡିଜାଇନର ପେଡ଼ା ପ୍ରସ୍ତୁତ କରିନେଲେ। ମୁଁ ଏହିଭଳି ଭାବରେ 4 ପ୍ରକାରର ସେପ୍ ଦେଇ ପେଡ଼ା ସବୁ ରେଡ଼ି କରିନେଲି। ଆପଣମାନେ ଚାହିଁଲେ ଖାଲି ଗୋଲ କରି ଟିକେ ଚେପ୍ଟା କରି ମଧ୍ୟ ଏହାକୁ ବନେଇ ପାରିବେ। ଏବେ ପେଡ଼ାକୁ 3ରୁ 4 ଘଣ୍ଟା ଆମେ ଫ୍ରିଜରେ ରଖିନେବା। ତାପରେ ପେଡ଼ାକୁ ମୁଁ କେମିତି ହୋଇଛି ଆପଣମାନଙ୍କୁ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ପେଡ଼ାକୁ ଆମେ ଯେତେ ଖଣ୍ଡ କଲେ ଆରାମସେ ସେତେ ଖଣ୍ଡ ହୋଇଯାଉଛି, କିଛି ବି ଟାଣି ହେଉନି। ତାମାନେ ପେଡ଼ା ଆମର ପୁରା ପରଫେକ୍ଟ ପ୍ରସ୍ତୁତ ହୋଇଛି। ଆପଣମାନେ ଚାହିଁଲେ ଏୟାର କଣ୍ଟେନରରେ ଏହାକୁ 10ରୁ 15 ଦିନ ପର୍ଯ୍ୟନ୍ତ ମଧ୍ୟ ଷ୍ଟୋର୍ କରି ରଖିପାରିବେ। ଘରେ ଥିବା ମିଲ୍କ ପାଉଡ଼ରରୁ ଏମିତି ମିଠା ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହିଲି, ପୁଣି ଆସିବି ଏକ ନୂଆ ରେସିପି ନେଇ। ଜୟ ଜଗନ୍ନାଥ।